ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଦେଖିବାକୁ ମିଳିଲା ରନ୍ ବର୍ଷା। ରେକର୍ଡ ପରେ ରେକର୍ଡ କରିଲେ ହାଇଦ୍ରାବାଦ। ପୁଣି ଥରେ ନିଜ ରେକର୍ଡ ଭାଙ୍ଗିଲେ। ଆଇପିଏଲ୍ କ୍ରିକେଟ ଇତିହାସରେ ସର୍ବୋଚ୍ଚ ସ୍କୋର ଠିଆ କଲେ ହାଇଦ୍ରାବାଦ। ଆରସିବି ବିପକ୍ଷ ମ୍ୟାଚରେ 287 ରନ୍ ସଂଗ୍ରହ କଲେ ସନରାଇଜର୍ସ ହାଇଦ୍ରାବାଦ। ହାଇଦ୍ରାବାଦର ମାଡ଼ ଦେଖି ଥରିଲା ଚିନ୍ନାସ୍ୱାମୀ ଷ୍ଟାଡିୟମ। 25 ରନରେ ଜିତିଲା ସନରାଇଜର୍ସ ହାଇଦ୍ରାବାଦ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2024 ଚଳିତ ବର୍ଷ ଭାରତରେ ଆୟୋଜିତ ହେଉଥିବା ବେଳେ ଗତକାଲି ବାଙ୍ଗାଲୋର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରସିବି ବନାମ ଏସ୍ଆର୍ଏଚ୍ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚରେ ହାଇଦ୍ରାବାଦ ଦଳ ପ୍ରଥମେ ବ୍ୟାଟିଂ କରିଥିଲେ। ଟ୍ରାଭିସ୍ ହେଡ୍ 102, ହେନରିକ୍ କ୍ଲାସେନ୍ 67 ରନ୍ ବଳରେ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 3 ୱିକେଟ୍ ହରାଇ 287 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଆରସିବି ଦଳ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 7 ୱିକେଟ୍ ହରାଇ 262 ରନ୍ ସଂଗ୍ରହ କରିଥିଲା। ଦିନେଶ କାର୍ତିକ ତୁଫାନି 83 ରନ୍ ଏବଂ ଫାଫ୍ ଡୁ ପ୍ଲେସିସ୍ 62 ରନ୍ ସଂଗ୍ରହ କରିଥିଲେ। ତେଣୁ ଏହି ମ୍ୟାଚଟି 25 ରନ୍ରେ ଜିତିଲା ଏସ୍ଆର୍ଏଚ୍।